ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ଏଇଟା ହେଉଛି ମୋର ତୃତୀୟ ପାଳି ଗୁରୁବାରର ଭିଡ଼ିଓ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଚାଲନ୍ତୁ ଦେଖନ୍ତୁ, ଏଠାରେ ମୁଁ ମୋର ଝୋଟି ଗୁଡ଼ିକ ଦେଉଛି ବୁଧବାର ଦିନ। ଏଇଟା ହେଉଛି ତୃତୀୟ ପାଳି ବୁଧବାରର ଝୋଟି। ତ ଆପଣମାନେ ଦେଖିନିଅନ୍ତୁ ଝୋଟି କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ରାତିରୁ ମୁଁ ସବୁ ଘର ପୋଛା ପୋଛି କରିକି, ବାସନ ଗୁଡ଼ିକ ସଫାସଫି କରିକି, ଚୁଲି ସବୁ ସଫା କରି ରଖିଦେଇଥିଲି। ତ ଏଇଠି ଫୁଲ ଦୁବ ଯାହା ସବୁ କଲେକ୍ସନ୍ କରିକି ଆଣିକି ପୂର୍ବ ଦିନରୁ ହିଁ ସଞ୍ଚିକି ରଖିଦେଇଥାଏ। କଦଳୀପତ୍ର, ଆଖୁ, ପୁଣି ତା ସହିତ ଅଁଳା ଡାଳ, ବେଲ ଡାଳ। ଆଉ ଆମର ପୂଜାରେ ପ୍ରାୟତଃ ସୋରିଷ ଶାଗ ବ୍ୟବହୃତ ହୁଏ, ତ ସୋରିଷ ଶାଗ, ଫୁଲ ଏସବୁ ଆଣିକି ବି ପୂର୍ବରୁ ସଞ୍ଚିକି ରଖିଥିଲି। ତ ଏଇଠି ମୁଁ ପୂଜା ପାଇଁ ପ୍ରିପାରେସନ୍ ଆରମ୍ଭ କରିବାକୁ ଯାଉଛି, ମାନେ ଗୁରୁବାର ଦିନ ପାହାନ୍ତିଆରୁ। ତ ଦେଖନ୍ତୁ, ଏଠାରେ କେତେ ପ୍ରକାରର ଫୁଲ ସବୁ ମୁଁ ଭରି କରି ରଖିଛି। ବହୁତ ଫୁଲ ମିଳୁଛି ଏବେ। ଏ ବର୍ଷ ତ ଗୁଡ଼ାଏ ଫୁଲ ମୁଁ ଆଣିଥିଲି ବିଭିନ୍ନ ଭେରାଇଟିର। ଦେଖନ୍ତୁ, ସେବତୀ, ଗେଣ୍ଡୁ ଆଉ କଇଁ, ଏଗୁଡ଼ାକ ସବୁ, ଦୁବ ଆଉ ଏଇ ବିଭିନ୍ନ ପ୍ରକାର ଫୁଲ ଗୁଡ଼ିକ ସବୁ ଆଣିକି ମୁଁ ରଖିକି ଠାକୁରଙ୍କ ପାଇଁ ମାଳ ବନାହେବ ଆଉ ଠାକୁରଙ୍କୁ ବି ଦିଆହେବ। ଆଉ ଏଗୁଡ଼ା ସବୁ ପୂଜା ବାସନ ଗୁଡ଼ିକ ସବୁ ମୁଁ ସଜେଇକି ରଖିଦେଇଛି, କାହିଁକିନା ପୂଜା କରିବା ସମୟରେ ସୁବିଧା ହେବ ପାଖରେ ଥିଲେ ସବୁ ଗୁଡ଼ିକ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଠି ମୁଁ 10ଟା ଦୁବ ଆଉ ଗେଣ୍ଡୁ, ସେବତୀ ଫୁଲ ଆଉ 10ଟା ଚାଉଳରେ ଏମିତି ଦୁବ ପୁଡ଼ି ବାନ୍ଧି ଦେଉଛି, କାହିଁକି ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ ପୂଜା କରିବା ସମୟରେ ବହୁତ ସୁବିଧା ହୁଏ। ତ ମୋର ଏଇଠି ଦୁବ ପୁଡ଼ି ବି ପ୍ରସ୍ତୁତ ହୋଇଗଲା। ଏଇଠି ମୁଁ ଫୁଲମାଳ ବି ଗୁନ୍ଥିଥିଲି, ଆଉ ଫୁଲମାଳ ଗୁନ୍ଥିବାଟା ଆପଣମାନଙ୍କୁ ଦେଖେଇନି, ଆଉ ଦେଖିନିଅନ୍ତୁ, ଫୁଲମାଳଟା ବହୁତ ସୁନ୍ଦର ହେଇଛି ନା? ଶୀତ ଦିନରେ ବହୁତ ପ୍ରକାର ଫୁଲ ଫୁଟେ, ତ ବିଭିନ୍ନ ପ୍ରକାର ଫୁଲ ମାର୍ଗଶିର ମାସରେ ତ ଦିଆଯାଏ। ତ ଏପଟେ ମୁଁ ଆସିକି ଚଉରା ପୂଜା କରିସାରିଲି। ତାପରେ ମୁଁ ଠାକୁର ଘରେ ଠାକୁରଙ୍କର ପୂଜା ବସେଇ ଦେଇଛି। ଆଉ ଆପଣମାନେ ଦେଖିନିଅନ୍ତୁ, କାହିଁକି ନା ମୁଁ ଏଇଠି ଭୋଗ କରି ଗଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ ଘରେ କେମିତି ଠାକୁର ବସେଇଛି। ଆମ ଗୁରୁଜନମାନେ ଆମକୁ କହିଛନ୍ତି କି ଚଉରା ମୂଳରେ ପାଦର ଝୋଟି ଦିଅନ୍ତି ନାହିଁ, ତ ସେଥିପାଇଁ ମୁଁ ପାଦର ଝୋଟି ଦେଇନି, ଖାଲି ଶଙ୍ଖ, ଚକ୍ର, ଗଦା ପଦ୍ମ ଦେଇଦେଇଛି। ଆଉ ସମୟ ବି ଅଭାବ ଥାଏ, ତ ବହୁତ ଗୁଡ଼ିଏ ଝୋଟି ଦେଇ ହୁଏନି। ତ ଦେଖିନିଅନ୍ତୁ, ମୁଁ ଏଠି ଠାକୁର ବି ବସେଇ ସାରିଲିଣି ଆଉ ବାଳ ଭୋଗ ବି ଦେଇ ସାରିଲିଣି। ଦହି ଗୁଡ଼, ଆମର ପ୍ରଥମେ ଦହି ଗୁଡ଼ ଦେବାର ନିୟମ ଅଛି, ତାପରେ ବାଳ ଭୋଗ ବଢ଼ାଯାଏ, ତାପରେ ଖରାବେଳିଆ ମାନେ ଦ୍ୱିପହର ଧୂପରେ ଶଙ୍ଖୁଡ଼ି ବଢ଼ାଯାଏ। ତ ଆପଣ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରିଛି, କିପରି ଭାବେ ସଜେଇଛି। ମୋ ପୂଜା ଯଦି ଆପଣମାନଙ୍କୁ ଭଲ ଲାଗେ, ତ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ଟେ ଦେବେ ଆଉ ଅନ୍ୟମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ବୋଲି ଆଶା ରଖିଛି। ତ ଚାଲନ୍ତୁ, ଅନ୍ୟାନ୍ୟ କାମ ଗୁଡ଼ିକ ବାକି ଅଛି ନା, ତ ବର୍ତ୍ତମାନ ଏବେ କରିବା। ଏଠି ମୁଁ ସୋରିଷ ଶାଗ ବାଛୁଥିଲି। ଏମିତି ସୋରିଷ ଶାଗ ଆପଣମାନେ ଦେଖିଥିବେ କି ନାହିଁ? ପ୍ରାୟତଃ ଦେଖିଥିବେ, କାହିଁକି ନା ଗାଁ ଗହଳିରେ ଆଜିକାଲି କ'ଣ ଟାଉନରେ ବି ସବୁଠି ମିଳିଲାଣି। ଏମିତି ସୋରିଷ ଶାଗଟାକୁ ବାଛିଦେବି, ତାପରେ ସୋରିଷ ଶାଗଟାକୁ ରୋଷେଇ କରି ଆପଣମାନେ ଯଦି କହିବେ, ଏହାର ସୋରିଷ ଶାଗର ମୁଁ ଡିଟେଲ୍ ରେସିପି ଦେବି, କିପରି ରୋଷେଇ କରାଯାଏ। ମୁଁ ଗୋଟେ ଏହାକୁ ଭିନ୍ନ ଶୈଳୀରେ ରୋଷେଇ କରେ। କାଳେ ପୋକ ଥିବ, ତ ଏହାକୁ ମୁଁ ଝାଡ଼ି ଝୁଡ଼ିକି ଭଲସେ ସଫା କରୁଛି। ତାପରେ ଧୁଆ ଧୋଇ କରିକି ରଖିଦେବି ସୋରିଷ ଶାଗଟିକୁ। ତାପରେ ଏଇଠିକି ଆସିଗଲିଣି ରୋଷେଇ ସେକ୍ସନକୁ, ମାନେ ରୋଷେଇ ଘରକୁ। ତ ଏଇଠି ମୁଁ ଖଟା ପାଇଁ ସବୁ କାଟିକି ରଖିଥିଲି। ଖଟା ତ ନୁହଁ, ଆମର ଏଇଟାକୁ ସାକରା କହନ୍ତି। ସବୁ ପ୍ରକାର ପରିବା ମିଶେଇକି ସିଝାଯିବ, ସେଥିରେ ତେନ୍ତୁଳି ପାଣି ଆଉ ଗୁଡ଼ ଦିଆଯିବ, ତାପରେ ଛୁଙ୍କ ଦିଆଯିବ ଆଉ ସେଥିରେ ଛେନା ବି ପଡ଼େ। ତ ବର୍ତ୍ତମାନ ମୁଁ ଗୋଟେ ସିଟି ଦେଲା ପରେ ପ୍ରେସରରେ ଏଇଠି ମୁଁ ପଞ୍ଚ ଫୁଟଣ ଦେଇଛି, ପୁଣି ହେଙ୍ଗୁ, ଅଦା ଆଉ ଶୁଖିଲା ଲଙ୍କା ଦେଇକି ଆର ଫୁଟଣ କରିଦେଇଛି। ତା ପୂର୍ବରୁ ମୁଁ ଟିକେ ଛେନାଟିକୁ ଭାଜି ଦେଇଛି, ଏଥିରେ ପକାଇ ଦେଇଛି ଆମ୍ବିଳା, ଆମ୍ବିଳା ତ ନୁହଁ, ସରି, ସାକରାର ରେସିପି ଏଇଟା। ତ ଚାଲନ୍ତୁ, ଏଇଠି ଏବେ ମୁଁ ଯିବି ଆମର ତିଆରି କରିବା ଚାଲୁଣି ଗଇଁଠା, ଯେଉଁଟାକି ମୋର ଏ ରେସିପିଟା ଅଛି, ଆପଣମାନେ ଦେଖିପାରିବେ, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଏଇଟା ମୋ ଶାଶୁଘରେ ବନା ହୁଏ, ଚାଲୁଣି ଗଇଁଠା ହୁଏ। ତ ଏଇଠି ମୁଁ କ୍ଷୀର ଲିଟରଟେ ସିଝେଇ ଦେଇଛି ଆଉ ଏଠି ଚିନି ବି ପକାଇକି ଫୁଟଉଛି। ଫୁଟେଇବା ପରେ ଲାଷ୍ଟକୁ ୟାର କ'ଣ ସବୁ ପ୍ରୋସେସ୍ ହୁଏ, ଆପଣମାନେ ଟିକେ ଟିକେ ଦେଖି ନିଅନ୍ତୁ। ଆଉ ଏଇଠି ମୁଁ ପିଠଉ ଭଜା, ମାନେ ଚାଉଳ ବଟା ରଖିଛି।
ଡାଲି ବି ହେଇଗଲାଣି। ଏଠି ମୁଁ ଚାଲୁଣି ଗଇଁଠା ପାଇଁ ରଖିଛି। ଏଠି ମୋର ରଖିଛି ଖଟା, ଖେଚୁଡ଼ି, ଘାଣ୍ଟ, ଏଇ ସବୁ ପ୍ରକାର ଜିନିଷ ଗୁଡ଼ିକ ଭରିକି ହେଇକି ରଖିଛି ଚୁଲି ମୁଣ୍ଡରେ କାହିଁକି। ଆଉ ଏଇଟା ରଖିଛି ମଞ୍ଜା। ମଞ୍ଜାକୁ ମୁଁ ବନେଇବି ଦହି ମଞ୍ଜା। ତ ଏଇଠି ଚାଉଳ ଚୁନାକୁ କଞ୍ଚା କ୍ଷୀରରେ ଏପରି ଚକଟା ଯାଏ। କଞ୍ଚା ଚାଉଳ ଚୁନାକୁ କଞ୍ଚା କ୍ଷୀରରେ ଚକଟା ଯାଇକି ସେଇଥିରେ ଚାଲୁଣି କିମ୍ବା ଏମିତି ଯେଉଁ ଆଜିକାଲି ଦାନ୍ତିକିଲି ଛାଞ୍ଚ ମିଳୁଛି, ସେଇଥିରେ ମାନେ ନୁଡ଼ୁଲ୍ସ ଟାଇପ୍ର ସେଇ ଯେଉଁ ପାଣି ଆଉ କ୍ଷୀର ଯେଉଁ ମିଶେଇକି ଫୁଟା ହେଉଥିବ, ସେଇଥିରେ ପକାଇବେ। ସେଥିରେ ଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ ଗୁଣ୍ଡ ଆଉ ତେଜପତ୍ର ଦେଇକି ଫୁଟେଇଦେବେ। ଆପଣ ଚାହିଁଲେ ନଡ଼ିଆ ଯେତେ ପାରିବେ ସେତେ ଦେଇପାରିବେ, ଖଣ୍ଡ, ଗୋଟା କିମ୍ବା କୋରା। ଏଇ ଚାଲୁଣି ଗଇଁଠାର ପ୍ରପର୍ ରେସିପି ମୋର ଅଲଗା ଗୋଟେ ଭିଡ଼ିଓ ଅଛି, ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚୟ ଦେଖନ୍ତୁ ଆଉ ବନାନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏଇଟା। ମୋ ଶାଶୁଘରେ ଏଇଟା ମାନେ ପ୍ରତ୍ୟେକ ଦ୍ୱିତୀୟ ପାଳି ନହେଲେ ତ ତୃତୀୟ ପାଳି ଗୁରୁବାରରେ ତିଆରି ହୁଏ। ଆଉ ତା ସହିତ ଇଡ଼ଲି ପିଠା ବି ଶାଶୁଘରେ ଆମର କରନ୍ତି। ତ ଦେଖନ୍ତୁ, ଏଇଠି ମୋର ତ ପ୍ରାୟ ସବୁ ଜିନିଷ ସବୁ ପ୍ରିପେୟାର ହେଇଗଲାଣି ଆଉ ଏଇଟା ଫୁଟୁଛି। ଆଉ ଏଥିରେ କିଛି ଆଣ କିମ୍ବା ମଣ୍ଡ ଦେବାକୁ ପଡ଼ିବନି, ଫୁଟି ଫୁଟି ଆସ୍ତେ ଆସ୍ତେ ବହଳିଆ ହେଇଯିବ। ଦେଖନ୍ତୁ, ଏଇଟା କେମିତି ନୁଡ଼ୁଲ୍ସ ଭଳିଆ ଲମ୍ବା ଲମ୍ବା ହେଇକି ହେଇଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ମାନେ ଏ ଆଇଟମ୍ଟା। ଏଇଠିରେ ଦେଖନ୍ତୁ, ଏଇଠି ମୁଁ ଚିନିକୁ ଗୁଣ୍ଡ ମାନେ ସେଥିରେ ଅଳେଇଚ, ଗୁଜୁରାତି ଆଉ ଲବଙ୍ଗ ସବୁ ଦେଇକି ଗୁଣ୍ଡ କରିକି ଏମିତି ପକାଇ ଦେଇଥିଲି। ଆଉ ଦେଖନ୍ତୁ କେମିତି ହେଇଛି, ବଢ଼ିଆ ସେ ହେଇଛି। ତ ଏଇଠି ମୋର ପ୍ରାୟତଃ ରୋଷେଇ ସରି ଆସିଲାଣି। ଆଉ ଏଇଠି ମୁଁ ଏବେ ପୁଳି ପକାଉଛି। ମୋ ଶାଶୁଘରେ ତୃତୀୟ ପାଳିରେ ପୁଳି ଚିତଉ ହୁଏ, ଚକୁଳି ପୂଜା ହୁଏନି। କାହିଁକି କେଜାଣି ହୁଏନି ମୁଁ ଜାଣିନି। ଶାଶୁ କ'ଣ କହୁଥିଲେ, ଯଦି ଲେଉଟିଆ ଚକୁଳି ପକାନ୍ତି ତ ଠାକୁର ଲେଉଟିକି ଚାଲିଯିବେ, ତ ସେଥିପାଇଁ ଆମ ଶାଶୁଘରେ ପୂଜା ହୁଏନି। କାହା କାହା ଘରେ କେଉଁ ଟାଇପ୍ର ନିୟମ ଥାଏ, ଆପଣମାନଙ୍କର ବି ଏମିତି କିଛି ଅଲଗା ଅଲଗା ନିୟମ ଥାଇପାରେ। ତ ଦେଖନ୍ତୁ, ଏଠାରେ ମୋର ସବୁ ଏମିତି ପୁଳି ଫୁଳି ସବୁ ତିଆରି ହେଇଗଲାଣି। ଆଉ ଗୋଟେ ପରେ ଗୋଟେ କରି ଏ କଂସାଟା ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଏବେ ଯେଉଁ ଯାଇଥିଲି ଲାଷ୍ଟ ଟାଇମ୍ ମୋ ବାପ ଘରକୁ, ଏଇଟା ମୁଁ ବ୍ରହ୍ମପୁର ନେଇକି ଆସିଛି। ଭାରି ଓଜନ ହେଇକି ଅଛି। ଆଉ ଏଇଟା ପୁରୁଣା କାଳିଆ କଂସା ଭଳି ଅଛି, ଏବେ ବି ମିଳୁଛି। ଏହା ଦେଖି ମୋତେ ବହୁତ ଖୁସି ଲାଗିଲା। ଲାଷ୍ଟ ଟାଇମ୍ ଯାଇକି ଏଇଟା ଧରିକି ଆସିଥିଲି ମୁଁ। ତ ପୁଳିଟା ମୁଗରେ ମୁଁ ବନେଇଛି। ମୁଗକୁ ବାଟି ଦେଇକି ସେଥିରେ ଟିକେ ଅଳେଇଚ, ଚିନି କିମ୍ବା ଗୁଡ଼ ଯାହା ବି ଆପଣ ଚାହିଁଲେ ଦେଇପାରିବେ। ଗୁଡ଼ଟା ବହୁତ ଭଲ ଲାଗେ, ତ ଆପଣ ଯାହା ବି ଚାହିଁଲେ ଦେଇପାରିବେ। ଆଉ ନଡ଼ିଆ ବି ଟିକେ ପକାଇ ଦେଇଛି, ଛିଞ୍ଚି ଦେଇଛି। ତ ଏଟାକୁ ଏମିତି ପକାଇ ଦେଇକି ଓଲଟେଇ ଦେବେ। ଏଇଟା ହେଉଛି ମୁଗ ପୁଳି। ମିଠା ଯେହେତୁ କି ହୋଇଥାଏ, ନନଷ୍ଟିକ୍ ତାୱାରେ କଲେ ଶୀଘ୍ର ଆଉ ଭଲସେ ବାହାରିଯାଏ। ନହେଲେ ଟିକେ ରସ କିମ୍ବା ଲୁହା ତାୱାରେ ଟିକେ ଏପଟ ସେପଟ ହେଇଯାଏ ପୁଳିଟା, ସେଥିପାଇଁ ଟିକେ ଜାଗ୍ରତରେ କରିବାକୁ ପଡ଼େ। ମୁଁ ନନଷ୍ଟିକ୍ ତାୱାରେ କରିଥିଲି ତ କିଛି ଅସୁବିଧା ହେଲାନି। ଦେଖନ୍ତୁ, ଏଇଠି ମୋର ପୁଳି ହେଇଗଲାଣି। ସେପଟେ ଅଲଗା ଅଲଗା ଜିନିଷ ସବୁ ବି ଆପଣଙ୍କୁ ଯେପରି ଆଗରୁ କହିଥିଲି ସବୁ ରେଡ଼ି କରିକି ରଖିଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ଏଇଠି ଇଡ଼ଲି ସିଝେଇଛି, ଇଡ଼ଲି ସିଝା ହେଇଗଲାଣି। ଏଥର ଭୋଗ ବାଢ଼ିବା ଚାଲନ୍ତୁ। ଏଇଠି ମୁଁ ଭୋଗ ନେଇକି ବାଢ଼ି ଦେଉଛି, ଗୋଟେ ଗୋଟେ ରଖିଲି ଠାକୁର ଘର ପାଖରେ। ତାପରେ ବଢ଼ାବଢ଼ି କରି ପୂଜା ଆରମ୍ଭ କରିବା। ଦେଖନ୍ତୁ, ଏଇଠି ମୁଁ ସବୁ ଗୁଡ଼ାକ ରଖିଦେଉଛି ଭୋଗ ଗୁଡ଼ିକ। ଏଇଠି ଭୋଗ ହେଇଗଲା ଠାକୁରଙ୍କ ପାଖରେ। ଏବେ ଆଳତି ହେଉଛି। ଆଳତି ସରିଲା ପରେ ପୂଜା ଶେଷ ହେଲା, ତାପରେ ତ ଅନ୍ନପ୍ରସାଦ ଗ୍ରହଣ କରାଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ତାହେଲେ ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ତ ମୁଁ ଏଇଠି ରଖୁଛି। ଜୟ ମା ମହାଲକ୍ଷ୍ମୀ, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ନମସ୍କାର।